କଟକ କାଠଯୋଡ଼ି ବ୍ରିଜ୍ ତଳୁ ମିଳିଥିବା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲାରେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ମୃତ୍ୟୁର 4 ଦିନ ପରେ ତାଙ୍କ ମା ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। କହିଛନ୍ତି, ପ୍ରେମ ପାଇଁ ନିଜକୁ ବଦଳାଉଥିଲେ ଚନ୍ଦ୍ରିକା। ପୁଣି ସାମ୍ନାକୁ ଆସିଲା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ଆଉ ଏକ ତଥ୍ୟ। ଭଉଣୀ ଚନ୍ଦ୍ରିକାଙ୍କ ବାବଦରେ ତାଙ୍କୁ ଭୁବନେଶ୍ୱରରେ ରହୁଥିବା ମାମୁଁ ପୁଅ ଭଗବାନ ହାଁସଦା କହିଛନ୍ତି ଭଉଣୀ ମନର କଥା। ସବୁବେଳେ ହସଖୁସିରେ ରହୁଥିବା ଚନ୍ଦ୍ରିକା ଘଟଣା ପୂର୍ବରୁ ଭୁବନେଶ୍ୱର ଯାଇଥିଲେ। ଚନ୍ଦ୍ରିକା ମୁହଁ ଶୁଖାଇ ବସିଥିଲେ। ଭାଇ କାରଣ ପଚାରିବାରୁ ଜୀବନରେ କାହାକୁ ସହଜରେ ବିଶ୍ୱାସ କରିବୁ ନାହିଁ ବୋଲି କହିଥିଲେ ଚନ୍ଦ୍ରିକା। ନିଜ ବାହାଘରକୁ ନେଇ ବେଶ ଖୁସି ରହିବା ସହିତ କିଭଳି ବାହାଘର ହେବ ସେ ନେଇ ମଧ୍ୟ ତାଙ୍କ ମାମୁଁ ପୁଅଙ୍କ ସହିତ ଆଲୋଚନା କରୁଥିଲେ। ଏପରିକି ଅନେକ ଥର ଚନ୍ଦ୍ରିକା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଭୁବନେଶ୍ୱରରେ ବୁଲିବାକୁ ଯାଇଥିବା କଥା କହିଛନ୍ତି ତାଙ୍କ ମାମୁଁ ପୁଅ। ଏହା ସହିତ ଚନ୍ଦ୍ରିକାଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ଭାଇ। କହିଛନ୍ତି, ତାଙ୍କ ଭଉଣୀକୁ ମାରି ସେଠାରେ ଫୋପାଡ଼ି ଦିଆଯାଇଛି। ଏସବୁ ଭିତରେ ବୟଫ୍ରେଣ୍ଡ ତଥା ଓଏଏସ୍ ଅଧିକାରୀ ଭୀମସେନ ଟୁଡୁଙ୍କ ନୀରବତା ବି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏଇଥର ଯେବେ ନାନୀ ଆସିଥିଲା, ଟିକେ ଖାଲି ମୁହଁ ଶୁଖେଇଥିଲା। ତ ସେଇ କେସରେ ମୁଁ ନାନୀକୁ ପଚାରିଥିଲି ଯେ ନାନୀ, କଣ ମୁହଁ ଶୁଖେଇଛ ଏଇଥର? ତ ନାନୀ ଖାଲି ଏତିକି ମତେ କହିଥିଲେ କି ଲାଷ୍ଟ ଟାଇମ ଯେ କାହା ଉପରେ ତୁ କେବେ ବିଶ୍ୱାସ କରିବୁନି, ମାନେ ଠିକ ସେ ବିଶ୍ୱାସ କରିବୁନି ହଠାତ୍ ସେ, ଏତିକି ଖାଲି କହିଥିଲେ ମତେ। କିନ୍ତୁ ଡାଉଟ ଲାଗୁଛି, ନାନୀ ଖସିବନି, ସେଠି ଗୋଟେ ଚିହ୍ନ ବି ନାହିଁ, ମାନେ ଗୋଡ ଭାଙ୍ଗିବାର କି ମୁଣ୍ଡ ଫାଟିବାର ସେମିତି ତ କିଛି ଚିହ୍ନ ନାହିଁ। ମତେ ଲାଗୁଛି କି ମାନେ ମର୍ଡର କେସ୍ ହେଇଥିବ ଆଉ ମାରି ମୁରାକି ଫିଙ୍ଗି ଦେଇଥିବେ। ଆଉ ଭାଇ ଆସେ ଆମର, ନାନୀକୁ ନେଇକି ଯାଏ। ନାନୀ କୁହେ ମୁଁ ଯାଉଛି ତମ ଭାଇ ସହିତ, ଏଠି ଯାଉଛି ସେଠି ଯାଉଛି, ଏମିତି ନାନୀ ଖାଲି କହିଦେଇକି ଯାଆନ୍ତି ଯେ ମୁଁ ଯାଉଛି ଭାଇ ସହିତ, ଏଇଠି ଯାଉଛି କି ସେଠି ଯାଉଛି। ଆଉ ଆମେ ଏତେ ହଁ ତ ଭାଇ ସହିତ ଏମିତି ଆଗରୁ ବି କଥା ହଉଥିଲେ ନା, ତ ତାଙ୍କର ଗୋଟେ ଥିଲା ଆଉ ମାନେ ବାହା ମାଘର କଥା ଶୁଣିତେ ପାଇଥିଲେ ସବୁ ହବ ବୋଲି। ତ ସେଇ କେସରେ ଆମକୁ ହଁ ନାନୀ ତ ଯାଉଛନ୍ତି ଆଉ